କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଉନ୍ମୋଚିତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ବାଘୁଣୀର ମୋସନ ପୋଷ୍ଟର। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚଳଚ୍ଚିତ୍ର ନିର୍ମାତା ଜିତେନ୍ଦ୍ର ମିଶ୍ରଙ୍କ ଦ୍ୱାରା ଫିଲ୍ମଟି ପ୍ରସ୍ତୁତ କରାଯାଇଛି। ଫିଲ୍ମର ପ୍ରଯୋଜନା କରୁଛନ୍ତି ପାର୍ଥ ପଣ୍ଡା ଓ ଜିତେନ୍ଦ୍ର ମିଶ୍ର। ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ଅଭିନେତା ସବ୍ୟସାଚୀ ମିଶ୍ର। ଓଡ଼ିଆ ସହିତ ହିନ୍ଦୀ ଭାଷାରେ ମଧ୍ୟ ଫିଲ୍ମଟି ମୁକ୍ତିଲାଭ କରିବ। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଉନ୍ମୋଚିତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ବାଘୁଣୀର ମୋସନ ପୋଷ୍ଟର। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚଳଚ୍ଚିତ୍ର ନିର୍ମାତା ଜିତେନ୍ଦ୍ର ମିଶ୍ରଙ୍କ ଦ୍ୱାରା ଫିଲ୍ମଟି ପ୍ରସ୍ତୁତ କରାଯାଇଛି। ଫିଲ୍ମର ପ୍ରଯୋଜନା କରୁଛନ୍ତି ପାର୍ଥ ପଣ୍ଡା ଓ ଜିତେନ୍ଦ୍ର ମିଶ୍ର। ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ଅଭିନେତା ସବ୍ୟସାଚୀ ମିଶ୍ର। ଓଡ଼ିଆ ସହିତ ହିନ୍ଦୀ ଭାଷାରେ ମଧ୍ୟ ଫିଲ୍ମଟି ମୁକ୍ତିଲାଭ କରିବ। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଉନ୍ମୋଚିତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ବାଘୁଣୀର ମୋସନ ପୋଷ୍ଟର। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚଳଚ୍ଚିତ୍ର ନିର୍ମାତା ଜିତେନ୍ଦ୍ର ମିଶ୍ରଙ୍କ ଦ୍ୱାରା ଫିଲ୍ମଟି ପ୍ରସ୍ତୁତ କରାଯାଇଛି। ଫିଲ୍ମର ପ୍ରଯୋଜନା କରୁଛନ୍ତି ପାର୍ଥ ପଣ୍ଡା ଓ ଜିତେନ୍ଦ୍ର ମିଶ୍ର। ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ଅଭିନେତା ସବ୍ୟସାଚୀ ମିଶ୍ର। ଓଡ଼ିଆ ସହିତ ହିନ୍ଦୀ ଭାଷାରେ ମଧ୍ୟ ଫିଲ୍ମଟି ମୁକ୍ତିଲାଭ କରିବ।